ଜଗତସିଂହପୁର ରଘୁନାଥପୁର ଅଞ୍ଚଳ ନିକଟ ସିଲୋ ଗ୍ରାମରେ ବାଘ ଆତଙ୍କ। ଗାଁରେ ବାଘ ଦେଖିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ମୁତାବକ, ଗୁରୁବାର ରାତି 8ଟା ସମୟରେ ଗୋଟେ ବାଘକୁ ଗ୍ରାମବାସୀ ଦେଖିଥିବା ବେଳେ ବାଘଟି ଗର୍ଜନ କରି ଡିଆଁ ମାରି ପାଖ ଜଙ୍ଗଲ ଆଡ଼କୁ ପଳାଇଥିଲା। 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକଜୁଟ ହୋଇ ଠେଙ୍ଗା ବାଡ଼ି ଧରି ବାଘ ପଛରେ ଗୋଡ଼ାଇଥିବା ବେଳେ ବାଘ ନାଳ ଡେଇଁ ପଳାଇଥିଲା।
ଆଜ୍ଞା, କୁକୁର ରଡ଼ି କଲେ, କୁକୁର ରଡ଼ି କରି ଆମେ ବାବୁ ସବୁଦିନ ରଡ଼ି କରନ୍ତି। ସାପଟା ଏ ଗୋଖରଟା ଯିବା ଆସିବା, ତାକୁ ଆଉ ମାରୁନାହିଁ ବଡ଼ ଗୋଖରଟା, ଆଉ ସେ ସବୁବେଳେ ଯିବା ଆସିବା କରୁଛି ନା। କୁକୁର ଯାଉ ଦୂର ଛାଡ଼ିକି ଖାସ ବୋଇଲେ ଦେଖିଲା ସେ ବୁଦା ମୂଳରେ ଆଜ୍ଞା ରହିଯାଇଛି। ଆଉ ବହୁତ ଲୋକ ଯେମିତି ଗାଦରିଂ ହେଇଗଲେ, ଘେରିଗଲେ, ବହୁତ ଚେଷ୍ଟା କରି ତାକୁ ଧରିବାକୁ, ସେ ଜାଲଟାକୁ ଚିରି ଦେଇ ପଳେଇଲା ଆଜ୍ଞା। ଏତେ ତାକତଦାର ସେ, ବୋଧେ 30 ଫୁଟ ଭଳିଆ ଡେଇଁ ଯାଇଛି ସେ।
8ଟା 8:30 ସୁଦ୍ଧା ଥିଲୁ ଛକରେ। ସେଠୁ କୁକୁର ଭୁକିଲେ। କୁକୁର ଭୁକିବାରୁ ଆମେ ସେଠୁ ଗଲା ଦେଖିଲା ବେଳକୁ ଦେଖିଲା ଗର୍ଜନ ଶୁଭୁଛି। ଆଉ ସମସ୍ତେ ଗାଁ ଲୋକ ସବୁ ଏକଜୁଟ ହେଇକି ଟର୍ଚ୍ଚ ପକେଇ ଦେଖିଲା ବେଳକୁ ଚିତାବାଘଟେ 4 ଫୁଟ ଲମ୍ବା ହେବ। ଆଉ ତାପରେ କୁକୁରଟା ଟିକେ ବଡ଼ ଅଛି। ଆଉ ସମସ୍ତେ ଗୋଡ଼ାଗୋଡ଼ି କଲୁ। ଗୋଡ଼ାଗୋଡ଼ି କରିବା ଭିତରେ ସେ ବଣ ଭିତରେ ଯାଇ ପଶିକି ଅଛି। ଆଉ ଲୋକମାନେ ସବୁ ଆମେ ଭୟଭୀତ ଅଛୁ, କାଳେ କାହାକୁ କ୍ଷତି କରିବ, କ'ଣ କରିବ। ଛୁଆମାନେ କେହି ସ୍କୁଲ ଯାଇନାହାନ୍ତି ଆଉ ସମସ୍ତେ ଘରେ ଅଛନ୍ତି। କାମବାଡ଼ି ବି ବିଲବାଡ଼ି କେହି ଯାଇନାହାନ୍ତି। ଗୋରୁ ଗାଈ ସବୁ ଏଇଠି ପାଖ ଆଖରେ ଛାଡ଼ିକି ସବୁ ଅନେଇଛନ୍ତି, ଆଉ କେହି ଯାଇନାହାନ୍ତି ଏପର୍ଯ୍ୟନ୍ତ ନାହିଁ କୁଆଡ଼େ। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ବାଘଟାକୁ ଧରାଯାଉ।
ଏହାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଭୟଭୀତ ଥିବାବେଳେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଗୃହପାଳିତ ପଶୁଙ୍କୁ ମଧ୍ୟ ଗୁହାଳରେ ବାନ୍ଧି ରଖୁଛନ୍ତି। ଏହି ବାଘ ଆତଙ୍କ ନେଇ ନିକଟ ଅଞ୍ଚଳର ସ୍କୁଲ ଛାତ୍ରଛାତ୍ରୀ ବିଦ୍ୟାଳୟ ଯାଉଥିବା ବେଳେ ବିଦ୍ୟାଳୟ ସବୁ ବନ୍ଦ ରହିଛି। ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବା ବେଳେ ଅଞ୍ଚଳବାସୀଙ୍କ ଭୟ ଦ୍ୱିଗୁଣିତ ବଢ଼ିଯାଇଛି।
ଆଜ୍ଞା, ମୁଁ ଶୋଇଥିଲି ଘରେ। ଶୋଇଲା ପରେ ତାପରେ ସେଠୁ ମୁଁ ଶୁଣିବା ପାଇଁ ଯେତେବେଳେ ଆସିଲେ, ଯେତେବେଳେ ଲୋକ ଗୋଡ଼େଇକିରି ବାଘକୁ, ସେଠୁ ଦେଖିଲା ବେଳକୁ ଆମ ବାରିରେ ଗୋଟେ ବାରି ଅଛି ଆମର, ସେ ବାରି ସାରୁବଣ ଅଛି। ସାରୁବଣ ଭିତରେ ଦେଖିଲା ବେଳକୁ ବାଘ ଛପିଗଲା। ଛପିଗଲା ପରେ ସେଠୁ ଖୋଜାଖୋଜି ଭଲ ମନ୍ଦ ଟର୍ଚ୍ଚ ପକେଇ ଖୋଜିଲୁ। ଦେଖିଲା ବେଳକୁ ଯେତେବେଳେ ତା ଭିତରେ ଛପିଲା, ସେଠୁ ଚାରିକର ଯାଇ ସବୁ ଲୋକ ଆମେ ସେଠୁ ଦେଖିଲୁ ସବୁ ତା ଭିତରେ ପଶିଛି। ସେ ଦେଖିଲା ବେଳକୁ ସେଠୁ ବାଡ଼ିଆ ବାଡ଼ି ଯେତେବେଳେ କଲୁ, ସେ ସେଠୁ କ'ଣ କଲା ନା ଡେଇଁକିରି ନାଳବନ୍ଧ ଅଛି, ନାଳବନ୍ଧ କତିରୁ ଡେଇଁକିରି କ୍ରସ୍ କରିକି ଗୋଟେ ରାସ୍ତା ଅଛି, ରାସ୍ତା ଉପରୁ ଡେଇଁଲା। ରାସ୍ତାରୁ ସେଠୁ ପାର କରିକି ଗୋଟେ ଭଞ୍ଜବାରି ଅଛି ବୋଲି ଭଞ୍ଜବାରି ଭିତରକୁ ପଶିଗଲା। ପଶିଗଲା ପରେ ଅନ୍ଧାର ରାତିରେ ଆଜ୍ଞା, ସେତେବେଳକୁ 9ଟା 10:30 ପାଖାପାଖି ହେବ ମୋ ଅନୁମାନଟା। ତାପରେ ଏତେ ରାତିରେ ଆଉ ତା ଭିତରକୁ ଯାଇହେଲା ନାହିଁ, କାହିଁକିନା ଅଜସ୍ର ଜଙ୍ଗଲ, ଅନ୍ଧାର ପୁରା କିଟିକିଟି ରାତି। ତାପରେ ସେଠୁ ଜନ୍ତୁ ଜୁନ୍ତା ଭଲ ମନ୍ଦ ସେ ଭୟରେ ଆଉ ପଶିବାକୁ ଇଏ ଲାଗିଲାନି। ତାପରେ ଭୟ ଭିତରେ ତ ଏକରେ ଡର ମାଡ଼ୁଛି ବାଘଟା, ଆଉ ଅନ୍ୟ କେଉଁ ଜନ୍ତୁ ହେଇଥାନ୍ତା ଯାହା ହେଇଥାନ୍ତା।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।